ସବୁ ରହିଥିବ ତମର ସବୁ, ଯେଉଁମାନେ ଯେତେ ଟଙ୍କା ଜିତିଛ ସବୁ ପୁରସ୍କାର ଆସିଛି, ସବୁ ପୁରସ୍କାର ନେଇକି ଯିବ, ହେଲା। ସାର୍, ଟିକେ ଠିକଣାଟା ପଚାରି ଦିଅନ୍ତୁ।
ନାଁ କଣ?
ଓମ୍ ପ୍ରକାଶ ବାରିକ।
ବାପାଙ୍କ ନାଁ?
ଦିନେଶ କୁମାର ବାରିକ।
ମାଙ୍କ ନାଁ?
କୌଶଲ୍ୟା ବାରିକ।
ଗାଁ ନାଁ?
ଏଡ଼ାଦେଇ।
ପୋଷ୍ଟ?
କାଉପୁର।
ଭାୟା?
ଭଦ୍ରକ।
ଜିଲ୍ଲା?
ଭାଇଆ ବରପଦା।
ଜିଲ୍ଲା?
ଭଦ୍ରକ।
ଥାନା?
ଭଦ୍ରକ।
Pin number?
756113।
ଆସନ୍ତୁ ଯିବା ପ୍ରଥମ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଥମ ପ୍ରଶ୍ନକୁ ଯିବା। ତଳେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ମୌଳିକ ନୁହେଁ କି ଯୌଗିକ ସଂଖ୍ୟା ନୁହେଁ? ମୌଳିକ ନୁହେଁ କି ଯୌଗିକ ନୁହେଁ। ଅପସନ୍ ଏ ହେଲା 1, ଅପସନ୍ ବି ହେଲା 2, ଅପସନ୍ ସି ହେଲା 3, ଅପସନ୍ ଡି ହେଲା 4। ତା ଭିତରୁ, ଏଇ ସଂଖ୍ୟା ଭିତରୁ କୋଉଠି ମୌଳିକ ନୁହେଁ କି ଯୌଗିକ ନୁହେଁ, କୁହ।
3।
ଗୋଟିଏ ପ୍ରଶ୍ନ।
ଗୋଟିଏ, ଯୋଉଟା କହିବୁ ଗୋଟେ କହିବୁ।
ଗୋଟିଏ ଅପସନ୍ ସିଲେକ୍ଟ କରିବ, ଠିକ ଅଛି?
କୋଉ ସଂଖ୍ୟାଟା ନା ମୌଳିକ ନା ଯୌଗିକ?
3।
3 ବରାବର। ଭୁଲ ହେଲେ କଟିଯିବୁ। ଭଲ ଭାବରେ ଦେଖି ଠାସକୁ ମାରି କହନା। ତୋର ଲାଇଫ ଲାଇନ ଅଛି, ତୁ ଚାହିଁଲେ ନେଇପାରିବୁ, ପ୍ରଶ୍ନର ଉତ୍ତର ଠିକ ଦେଇପାରିବୁ। କଣ ନବୁ କହ।
କଣ ନବ କୁହ, କୋଉଟା ସେଇଟା ତ ଫାଇନାଲ କରିବା।
ତୁ ଗୋଟେ ଗୀତ ଗାଇକି ଠିକ କରିବୁ ନା ପିଲାମାନଙ୍କୁ ପଚାରିବୁ ନା ପ୍ରଶ୍ନ ବଦଳେଇ ଦେବି?
ପିଲାଙ୍କୁ ପଚାରିବା। ଆଚ୍ଛା, ତଳେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ମୌଳିକ ନୁହେଁ କି ଯୌଗିକ ନୁହେଁ?
ସାର୍, ଇଏ ଯୋଉ ସବୁବେଳେ ପଚାରୁଛନ୍ତି ପିଲାକୁ ପଚାରିବି, କିନ୍ତୁ ତାଙ୍କ ପାଖରେ ଗୋଟେ ତ ଅଛି ଇଏ ନା ଆତ୍ମଗୁଣ ପ୍ରଦର୍ଶନ, ସେଇଟା ତ ଆଗେ କରିବା କଥା।
ହଁ।
ଠିକ ଅଛି, ସେ ଯେହେତୁ ନେଇଛି ସେଇଟା ଦେଖିବା।
ଠିକ ଅଛି।
ଠିକ ଅଛି।
କୋଉମାନେ କହିପାରିବେ କହିଲ, ହାତ ଟେକିଲ। ଏମାନଙ୍କ ଭିତରୁ କହିଲ କିଏ ଅଛି କହିବ ତୁମ ଉତ୍ତର କୁହ। ନା, କୁହ, ତୁମେ କୁହ।
ଗୁଣ୍ଡୁ ଭାଇ।
ଗୁଣ୍ଡୁ ଭାଇ, ଗୁଣ୍ଡୁ ଭାଇ।
ଗୁଣ୍ଡୁ ଭାଇ, ସେ ତ ତଳେ ଶୋଇଲାଣି, ତୁ କଣ ତାକୁ କହିଲୁଣି ଗୁଣ୍ଡୁ? ହାତ ଟେକିଥିଲା ନା ସେ? ଗୁଣ୍ଡୁ ଭାଇ ହାତ ଟେକିଥିଲା କି? ହାତ ଟେକିଥିଲା କି ନାଇଁ ମତେ କୁହ।
ହଉ, ଠିକ।
ଟେକିଥିଲୁ ତ?
ହଉ।
ଭାଇ, ସେ ପୂର୍ବ ଭିଡିଓରେ ସେ ଭୁଲ କହିଥିଲା।
ଏଥର ଦେଖିବା ଜଣେ ଏଥର ଫସଉଛନ୍ତି କି ଉଦ୍ଧାର କରୁଛନ୍ତି ଦେଖିବା।
କଣ ଅଛି? କଣ କହିଲା? ମହାତ୍ମା ଗାନ୍ଧୀର ମା ନା ହେଲା ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ। ଏଥର ଦେଖିବା କଣ କହୁଛି।
ହଉ, ଦେଖିବା।
ତଳେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ମୌଳିକ ନୁହେଁ କି ଯୌଗିକ ନୁହେଁ?
ଜାଣିଥିବୁ ଯଦି କହିବୁ, ଭୁଲ କହୁଛନ୍ତି ଏଇନା ଦେଖିବୁ ପୁଣି, ହେଲା।
ଅପସନ ଏ ହେଲା 1, ଅପସନ ବି ହେଲା 2, ଅପସନ ସି ହେଲା 3, ଅପସନ ଡି ହେଲା 4। କୁହ। ଅପସନ ଏ 1 ନମ୍ବର। ଆସନ୍ତୁ ସାର୍, ଦେଖିବା ଅପସନ ଏଠି ଠିକ ଉତ୍ତର କି ଭୁଲ ଉତ୍ତର।
ଏକ ଦେଖିବା ଠିକ ଉତ୍ତର କି ନାହିଁ। ବିଲକୁଲ ଠିକ ଉତ୍ତର, ବିଲକୁଲ ଠିକ ଉତ୍ତର।
ଉତ୍ତର।
ଗୁଣ୍ଡୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଗୁଣ୍ଡୁ ଗୁଣ୍ଡ କରିଦେଲା ସବୁ।
ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଏଠି କଣ କମ୍ପ୍ୟୁଟର କଣ, ସିଆଡ଼େ ପ୍ରଶ୍ନ କେହି ନାହାନ୍ତି, ସିଆଡ଼େ ଉତ୍ତର ଦେବେ, ଇଆଡ଼େ ପ୍ରଶ୍ନ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ମାତାଙ୍କର ନାମ କଣ ଅଟେ? ଅପସନ ତୁମ ପାଇଁ ହେଲା ଯଶୋଦା, କୈକେୟୀ, ସୁମିତ୍ରା, କୌଶଲ୍ୟା।
ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମାଙ୍କର ନାଁ କଣ କୁହ। ଅପସନ ଏ ହେଲା ଯଶୋଦା, ଅପସନ ବି ହେଲା କୈକେୟୀ, ଅପସନ ସି ହେଲା ସୁମିତ୍ରା, ନା option D Kaushalya. Option A Yashoda. ହୁଁ। ସେ ରାମଚନ୍ଦ୍ରଙ୍କର ମା।
ଯଶୋଦା।
ଆଚ୍ଛା, ତୁମେ ଲାଇଫ ଲାଇନ ୟୁଜ କରିବ ନା ଅଛି ବିଶ୍ୱାସ ଅଛି ତୁମେ ସେଇଟା କରିବ?
ତୁ ଏଇଟା ଯଶୋଦା କୋଉଠି ପଢିଛୁ ନା ଟିଭି ସିରିଏଲ ଦେଖିଛୁ? ରାମାୟଣ ଦେଖୁ? ପବଜି ଖେଳୁନା? ଇନଷ୍ଟାଗ୍ରାମ? ଆଚ୍ଛା, ଠିକ ଅଛି, ଯଶୋଦାକୁ ଯିବା, ଠିକ ବରାବର ଠିକ ଉତ୍ତର।
ଯଶୋଦା ଯିବା ନା ଲାଇଫ ଲାଇନ ୟୁଜ କରିବ ଯଶୋଦା ନା ଲାଇଫ ଲାଇନ ୟୁଜ କରିବ ଯଶୋଦା? ଆସନ୍ତୁ ସାର୍,
ଯଶୋଦା ତାଙ୍କର କନଫିଡେନ୍ସ ପାଇଁ ମାନିବାକୁ ପଡିବ।
ଠିକ ଅଛି।
ଲାଇଫ ଲାଇନ, ସେ ବିନା ଲାଇଫ ଲାଇନରେ ସେ କହୁଛନ୍ତି ଯଶୋଦା।
ଆସନ୍ତୁ ଦେଖିବା।
ଦେଖିବା ଠିକ ଉତ୍ତର କି
ଠିକ ଉତ୍ତର କି ଭୁଲ ଉତ୍ତର ପିଲାମାନେ? ଠିକ ଉତ୍ତର କଣ? କୌଶଲ୍ୟା।
କୌଶଲ୍ୟା ଠିକ ଉତ୍ତର।
ଠିକ ଉତ୍ତର।
ଭୁଲ ଉତ୍ତର କଟିଗଲେ।
ଭୁଲ କହିଲେ। ରାମଚନ୍ଦ୍ର ସିଏ ହେଲେ, ଯଶୋଦା ହେଲେ ଶ୍ରୀକୃଷ୍ଣଙ୍କର ମା। ଠିକ ଅଛି, ତ ଘରେ ଯାଇ ପଚାରିବ।
ମାକୁ ପଚାରିବ ଯାଅ, ମାକୁ, ହେଲା।
ଘରେ ମାକୁ ପଚାରିବ ରାମଚନ୍ଦ୍ର ମା କିଏ ଆଉ ଶ୍ରୀକୃଷ୍ଣଙ୍କ ମା କିଏ। ଠିକ ଅଛି।
କିଏ ଆଇଛି ସାଙ୍ଗରେ ଦେଖିବା ପାଇଁ?
ଛାଡ଼। ଠିକ ଅଛି, ମାନେ ଗୋଟିଏ ପ୍ରଶ୍ନ ଉତ୍ତର ସେ ଦେଇଛନ୍ତି ଆମର ଓମ୍ ପ୍ରକାଶ ବାରିକ, ବହୁତ ବହୁତ ଧନ୍ୟବାଦ।
ତେବେ ଚାଲନ୍ତୁ, ପରବର୍ତ୍ତୀ କିଏ ଅଛି? ଇଏ ଜଲ୍ଦି ଆସ, ଲେଟ୍ କରନି।
ନେକ୍ସଟ ଆଉ କିଏ ରହିଲେ? ହଁ, ବହୁତ ବଢିଆ, ହଁ।
ଇଏ ହେଲା ଆମର, ହଁ, ଓଡିଆ ପୁଅ ତ।
ତୁମ ନାଁ କଣ?
ଜ୍ଞାନରଞ୍ଜନ ଦାସ।
ଜ୍ଞାନ ରଞ୍ଜନ ଦାସ। ପଚାର।
ହଁ। ଜ୍ଞାନରଞ୍ଜନ ଦାସ, ଘର?
ଏଡ଼ାଦେଇ।
ପୋଷ୍ଟ?
କାଉପୁର।
ଭାଇଆ?
ବରପଦା।
ଜିଲ୍ଲା?
ଭଦ୍ରକ।
ଥାନା?
ଭଦ୍ରକ।
ଆଉ ଆମର ପିନକୋଡ?
7513।
ବହୁତ ବଢିଆ, ବହୁତ ବଢିଆ।
ପଚାରିବ।
ତାଙ୍କ ପାଇଁ ପ୍ରଶ୍ନ ନେଇ ଆସନ୍ତୁ। ପ୍ରଥମ ପ୍ରଶ୍ନ ହେଲା, ନଦୀ ଶେଷରେ କାହାକୁ ଭେଟେ? ନଦୀ ଶେଷରେ କାହାକୁ ଭେଟେ?
ମାନେ
ଯୋଉ ନଦୀ ବହି ଯାଉଛି, ଶେଷରେ କାହାକୁ ଭେଟେ, ମାନେ କାହାକୁ ସେ ଭେଟେ।
ସେ ତା ପାଣିଟା ଯାଇକି କୋଉଠି ପଡେ, ହେଲା?
ପଡେ, ଠିକ ଅଛି।
ସମୁଦ୍ର?
ପ୍ରଥମ ଅପସନ ହେଲା ସମୁଦ୍ର, ଅପସନ ବି ପୋଖରୀ, ଅପସନ ସି ମହୋଦଧି ନା ଅପସନ ଡି ସାଗର। ନଦୀ ଶେଷରେ କାହାକୁ ଭେଟେ, ମାନେ ନଦୀ କୋଉଠି ଯାଇକି ମିଶେ? ଯଦି ଜାଣିଛ କହିବ, ନା ଲାଇଫ ଲାଇନ ଅଛି, ୟୁଜ କରିପାରିବ।
ସମୁଦ୍ର।
ସମୁଦ୍ର। ଦେଖିବା।
ଅଛି, ଆସନ୍ତୁ ଦେଖିବା।
ସମୁଦ୍ର ଠିକ ଉତ୍ତର କି ନାହିଁ? ପୁରା ସିଓର ତ?
ପିଲାମାନେ, ଠିକ ନା ଭୁଲ ଉତ୍ତର?
ଆଚ୍ଛା।
ଆସନ୍ତୁ ଦେଖିବା।
ସମୁଦ୍ର ରାଇଟ ଆନ୍ସର।
ଉତ୍ତର।
ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଜ୍ଞାନରଞ୍ଜନ ଠିକ ଉତ୍ତର ଦେଇଛନ୍ତି, 1 ନମ୍ବର କ୍ୱେଶ୍ଚନ ର ଆନ୍ସର ଦେଇଛନ୍ତି, 5 ଟଙ୍କା ଜିତି ସାରିଛନ୍ତି।
ସମସ୍ତେ ପଢୁଛ।
ନେକ୍ସଟ କ୍ୱେଶ୍ଚନ ଆସିବା ସାର୍। ଜାତୀୟ କବି କିଏ ଅଟନ୍ତି?
ଆମ ଜାତୀୟ କବି।
ଅପସନ ଦିଅନ୍ତୁ।
ଅଭିମନ୍ୟୁ ସାମନ୍ତସିଂହାର, ବୀରକିଶୋର ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି।
ବୀର କିଶୋର ଦାସ।
ବୀରକିଶୋର ଦାସ, ସିଓର?
ସିଓର ନା, ନିଶ୍ଚିତ ଅଛ ନା ଲାଇଫ ଲାଇନ ୟୁଜ କରିବ?
ସିଓର।
ସିଓର। ବା, ବହୁତ ବହୁତ ଧନ୍ୟବାଦ। ବୀରକିଶୋର ଦାସ ଠିକ ଉତ୍ତର କି ନାଇଁ? ବିଲକୁଲ ଠିକ ଉତ୍ତର, ବୀରକିଶୋର ଦାସ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ଠିକ ଉତ୍ତର ସିଏ ଯେମିତି ବୀର, ସେମିତି ଉତ୍ତର ବି ସେ ସିଲେକ୍ଟ କରିଛନ୍ତି, ବୀର କିଶୋର ଦାସ।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ।
ବହୁତ ବହୁତ ଧନ୍ୟବାଦ।
ନେକ୍ସଟ କ୍ୱେଶ୍ଚନ ଅଛି, ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ଓଡ଼ିଶାର କଳା
ପାଗୋଡା
କେଉଁଠି? ଓଡ଼ିଶାର କଳା ପାଗୋଡା କେଉଁଠି?
ବଢିଆ question, ବଢିଆ question। ଏଇଟା ତୃତୀୟ ଶ୍ରେଣୀ ପାଠ ହେଲା।
ଠିକ ଅଛି, ଠିକ ଅଛି।
ହଁ, ଓଡ଼ିଶାର କଳା ପାଗୋଡା କେଉଁଠି? ଅପସନଟି ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏଇଟା ଯଦି ତୁ ୟୁଟ୍ୟୁବରେ ଯଦି ତୁ କ୍ୱେଶ୍ଚନ ସର୍ଚ୍ଚ କରିଥାନ୍ତୁ, ଆସିଥାନ୍ତା। କହ।
କୁହ, ତାର ପ୍ରଶ୍ନ ଉତ୍ତର କୋଉଟା, ନହେଲେ ଲାଇଫ ଲାଇନ ୟୁଜ କରିବ।
କଳା ପାଗୋଡା କୋଉ ମନ୍ଦିରକୁ କହିବା?
ଓଡ଼ିଶାର କଳା ପାଗୋଡା କେଉଁଠି? ଅପସନ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ ବି ପୁରୀ ଜଗନ୍ନାଥ ମନ୍ଦିର, ଅପସନ ସି କାଶୀ ବିଶ୍ୱନାଥ ମନ୍ଦିର, ଅପସନ ଡି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଯଦି ଅପସନ ଏ କୋଣାର୍କ ସୂର୍ଯ୍ୟ ମନ୍ଦିର।
ଏ।
କୋଣାର୍କ ସୂର୍ଯ୍ୟ ମନ୍ଦିର।
ହଁ।
ଆସନ୍ତୁ ଦେଖିବା ସାର୍।
ସାର୍, ମାନିବାକୁ ପଡିବ ତାଙ୍କ କନଫିଡେଣ୍ଟ।
ହଁ, ଠିକ ଅଛି।
ମାନିବାକୁ ପଡିବ ସାର୍, କିନ୍ତୁ ମୁଁ ଯେତିକି ପିଲା ଦେଖିଲିଣି, ମାନିବାକୁ ପଡିବ ତାଙ୍କ କନଫିଡେଣ୍ଟକୁ।
ସେତିକି confident ରହିବା ଦରକାର।
କୋଣାର୍କ ସୂର୍ଯ୍ୟ ମନ୍ଦିର କଳା ପାହାଡ କି ନାହିଁ ଦେଖିବା।
ଦେଖିବା। ଠିକ ଉତ୍ତର।
ବିଲକୁଲ ଠିକ ଉତ୍ତର, କୋଣାର୍କ ସୂର୍ଯ୍ୟ ମନ୍ଦିର କଳା ପାହାଡ।
ମାନିବାକୁ ପଡିବ ତାଙ୍କୁ, ବିନା ଲାଇଫ ଲାଇନ ୟୁଜ କରିକି ମାନେ ସେ ଉତ୍ତର ଦେଇଛନ୍ତି।
କଳା ପାହାଡ ନୁହେଁ, କଳା ପାଗୋଡା। ବିନା life line use କରିକି। ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ, ବହୁତ ଏମିତି କନଫିଡେଣ୍ଟଲି ମାନେ ସୁନିଶ୍ଚିତ ହେଇକି ଉତ୍ତର ଦବ।
ଆଶା କରୁଛି ତମ ପାଖରୁ ପିଲାମାନେ କିଛି ଶିଖନ୍ତୁ, ହେଲା?
ତୁମେ ଆଜି ବେଶୀ ପ୍ରାଇଜ ଜିତିକି ଯାଅ, ଆମର ଆଶା କରୁଛୁ।
ମାନେ ସେ ଫିଲ୍ କରୁଛି, ସେ ଯେତେବେଳେ ତା ପାଖକୁ ମୁଁ ଯାଇଥିଲି ସାର୍, ବହୁତ ନର୍ଭସ୍ ଥିଲା, ମନା କରୁଥିଲା ଖେଳିବାକୁ।
ବର୍ତ୍ତମାନ ସିଏ ଉତ୍ତର ତାପରେ ତାପରେ ଦେଇ ଚାଲିଛନ୍ତି, କିନ୍ତୁ ବିନା ଲାଇଫ ଲାଇନ ନେଇକି। ବହୁତ ବଢିଆ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା ସାର୍ ତାଙ୍କ ପାଇଁ। କେଉଁ କୋଣକୁ ଐଶାନ୍ୟ କୋଣ କୁହାଯାଏ?
ବର୍ଣ୍ଣବୋଧ ବହିରେ ଲେଖା ହେଇଛି, ଅପସନ ଏ।
ଅପସନ ହେଲା ପୂର୍ବ ଓ ଦକ୍ଷିଣ ଦିଗ ମଝିରେ ଥିବା କୋଣ, ଅପସନ ବି ହେଲା ପୂର୍ବ ଓ ଉତ୍ତର ଦିଗ ମଝିରେ ଥିବା କୋଣ, ଅପସନ ସି ହେଲା ପଶ୍ଚିମ ଓ ଦକ୍ଷିଣ ଦିଗ ମଝିରେ ଥିବା କୋଣ, ନା ଅପସନ ଡି ପଶ୍ଚିମ ଓ ଉତ୍ତର ଦିଗ ମଝିରେ ଥିବା କୋଣ। କେଉଁ କୋଣକୁ ଐଶାନ୍ୟ କୋଣ ବୋଲି କୁହାଯାଏ? ଯଦି ଜାଣିଥିବ ଉତ୍ତର ଦବ, ନହେଲେ ଲାଇଫ ଲାଇନ ତୁମେ ୟୁଜ୍ କରିପାରିବ। ତିନୋଟି ଲାଇଫ ଲାଇନ ଏବେ ବି ତୁମ ପାଖରେ ଅଛି। ଜଲ୍ଦି କୁହ।
Option C.
Option C ହେଲା ପଶ୍ଚିମ ଓ ଦକ୍ଷିଣ କୋଣ ଦିଗ ମଝିରେ ଥିବା କୋଣକୁ। ଠିକ ଅଛି, ଆମେ ସେଇଟା ଲକ୍ କରିବା। ଠିକ ଅଛି ସାର୍, ଲକ୍ କରନ୍ତୁ ଅପସନ ସି କୁ।
ଲାଇଫ ଲାଇନ ନବନି?
ନା।
ବାহ, କଣ କଲ ତମେ! ଦେଖିବା option C ଠିକ ଉତ୍ତର କି ନାଇଁ।
ଦେଖିବା, ଠିକ ଅଛି, ଭୁଲ ଅଛି। ଭୁଲ ଉତ୍ତର। ଅପସନ C ହେଇଗଲା ଭୁଲ ଉତ୍ତର।
My
ତାର ଠିକ ଉତ୍ତର ହଉଛି ଅପସନ ବି, ପୂର୍ବ ଉତ୍ତର ଦିଗ ମଧ୍ୟରେ ଥିବା କୋଣକୁ ଐଶାନ୍ୟ କୋଣ ବୋଲି କୁହାଯାଏ।
ଯଦି ଲାଇଫ ଲାଇନ ନେଇଥାନ୍ତ,
ତୁମେ ଜିତି ପାରିଥାନ୍ତ ନେକ୍ସଟ କ୍ୱେଶ୍ଚନ କୁ।
ନେକ୍ସଟ କ୍ୱେଶ୍ଚନ ଜିତି ପାରିଥାନ୍ତ, କିନ୍ତୁ ଆଜି ପାଇଁ ଏଇଠୁ କଟି ଯାଉଛ, ହେଲା? ଯେତେବେଳେ ପର
ମନ ଦୁଃଖ କରିବନି। Next ଆମର ଖେଳ ହବ, ପୁଣି ତୁମେ ଜିତିକି ଯିବ।
ହେଲା।
ଯୋଉଟା ଜାଣିପାରୁନ, ଡାଉଟ ଅଛି, ତ ଏଠି ଲାଇଫ ଲାଇନ ୟୁଜ କରିପାରିବ। ଠିକ ଅଛି?
ହଁ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜ୍ଞାନ ରଞ୍ଜନ ଦାସ, ତୁମ ଗିଫ୍ଟ ନେଇକି ଯିବ। ଠିକ ଅଛି, ବସ। ଆଉ କିଏ ରହିଲେ ଆସ। ସମସ୍ତେ ସମସ୍ତେ ଇଏ ଆସିଲେ ସମସ୍ତେ ହେବ। ତୁମ ନାଁ କଣ?
ରବୀନ୍ଦ୍ର ବାରିକ। ତୁମ ଗାଁ ନା?
ଏଡ଼ାଦେଇ।
ଭଦ୍ରକ ତୁମର କଣ? ଭଦ୍ରକ ତୁମର କଣ କହୁନୁ? ଜିଲ୍ଲା ନା ରାଜ୍ୟ ନା କଣ? ଠିକ ଅଛି। ତମ ପୋଷ୍ଟ?
ପୋଷ୍ଟ କାପୁର।
ଭାୟା?
ବରପଦା।
ଜିଲ୍ଲା?
ଭଦ୍ରକ।
ମୁଁ ସେଇଟା ପଚାରୁଥିଲି, ଭଦ୍ରକଟା ତୁମର କଣ କହିଲା ନା ଜିଲ୍ଲା।
ଜିଲ୍ଲା।
ବୁଝିପାରିଲ? ମଜା କରୁଥିଲି, ମାନେ କହିଥିଲେ ଭଲ ହେଇଥାନ୍ତା।
ହଉ, ଦେଖିବା ପ୍ରଥମ।
ଠିକ ଅଛି, ପ୍ରଥମ କ୍ୱେଶ୍ଚନ ଆସିବା।
ହଁ, କ୍ୱେଶ୍ଚନ ସରିଗଲା।
କଣ କ୍ୱେଶ୍ଚନ ତୁମ ପାଇଁ ଉଡ଼ିଗଲା? ତୁମେ ଆସୁ ଆସୁ କଣ କଲ ତୁମେ? ତୁମେ କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
କୋଉ ସ୍କୁଲ?
ଏଡ଼ାଦେଇ।
ଏଇଟା ଦେଇ। ପୁରା ନାଁ କଣ? ଆମ ସ୍କୁଲ ନାଁ କଣ?
ଏଡ଼ାଦେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ବହୁତ ବଢିଆ, ରବୀନ୍ଦ୍ର ବାରିକ।
ଦେଖିବା, ଯିବା ପ୍ରଥମ ପ୍ରଶ୍ନ। ହେଲା।
ପ୍ରଥମ ପ୍ରଶ୍ନ ତାଙ୍କ ପାଇଁ ଆସିଯାଇଛି ବର୍ତ୍ତମାନ। ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସକୁ କଣ ରୂପେ ପାଳନ କରାଯାଏ? ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ, ରାମଚନ୍ଦ୍ର ମାନେ ଭଗବାନ, ଭଗବାନ ରାମଚନ୍ଦ୍ର, ତାଙ୍କ ଜନ୍ମ ଦିନକୁ କଣ ରୂପେ ପାଳନ କରାଯାଏ? ଅପସନ ଏ ହେଲା ଅଶୋକାଷ୍ଟମୀ, ଅପସନ ବି ହେଲା ଜନ୍ମାଷ୍ଟମୀ, ଅପସନ ସି ହେଲା ଶ୍ରୀରାମ ନବମୀ ନା ଅପସନ ଡି ଶାମ୍ବ ଦଶମୀ। ପ୍ରଶ୍ନର ଉତ୍ତର ଦେଇପାରିଲେ ବହୁତ ଭଲ କଥା। ଯଦି ନ ଜାଣି ତ ତୁମେ ଲାଇଫ ଲାଇନ ନେଇପାରିବ। କୋଉଟା କୁହ?
ଆସିବ।
ଆସିବନି ଯଦି କଣ କରିବା କଥା କହ। ପିଲାଙ୍କୁ ପଚାରିବ ନା ତୁ ନିଜେ ଗୋଟେ ଗୀତ ଗାଇଲେ ଆମେ ଠିକ କରିଦେବୁ, ନା ପ୍ରଶ୍ନକୁ ବଦଳାଇ ଦେବା?
ପ୍ରଶ୍ନକୁ ବଦଳି ଦେବା।
ଠିକ ଅଛି।
ତାଙ୍କର
ଠିକ ଉତ୍ତରଟି ହେଉଛି ୟାର ଶ୍ରୀ ରାମନବମୀ ହେଲା।
ଠିକ ଅଛି।
ରାମନବମୀରେ ଦେଖିନୁ ସବୁ ରାମଙ୍କର ଇଏ ହୁଏ ହେଲା।
ଠିକ ଅଛି।
ପ୍ରଶ୍ନ ବଦଳେଇ ଦେଲେ, ତୁମ ପାଇଁ ପ୍ରଶ୍ନ ବଦଳେଇ ଦିଆଗଲା। ଲେଖା ହେଇଛି ବ ବ ଗ ର ଖ ଜ କା ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖିଲେ ତାର ଅର୍ଥ ମାନେ କୋଉ ଅକ୍ଷର
ସଠିକ ଅର୍ଥପୂର୍ଣ୍ଣ ଶବ୍ଦଟି ବାଛ, ମାନେ ତାକୁ ସଜାଡ଼ି ଲେଖିବ ତ କଣ ହବ?
ଏଇଟା ଯଦି ଆମେ ସଜାଡ଼ିକି ଲେଖିବା, ଏର ହବ ନା ବରଗ କଜକା, ନା ଖଜକା ଗରବ, ନା ଖବର କାଗଜ, ନା ସରି ଖବର ଜକାଗ, ନା ଖବର କାଗଜ?
କୋଉଟା ହବ କୁହ? ଏଇ ଯୋଉ ସଜାଡ଼ିକି ବିଚ୍ଛିନ୍ନ ହେଇକି ରହିଛି ଶବ୍ଦଟି ଯୋଡ଼ିଲେ କଣ ହବ କୁହ?
କୋଉଟା ଠିକ ହବ? ଏମିତି ଗୋଟେ ଇଏ କହିବୁ ଯୋଉଟା ତାର ଅର୍ଥ ଅଛି।
ଅର୍ଥ ଅଛି।
ଏ।
ଅର୍ଥ କଣ ଅଛି କହିଲ?
ଏ ମାନେ କଣ?
ବଗର ଖଜକା।
ବରଗ।
ୟା ମାନେ କଣ? ବରଗ ଖଜକା, ତା ମାନେ କଣ?
ତା ମାନେ କଣ?
ଆଁ?
ବଗ ଆଉ ପକ୍ଷୀ।
ବଗର ଖଜକା।
କଣ ତା ମାନେ କଣ?
ହଉ, କୋଉଟା? ଅପସନ।
କଣ ମାନେ ଏଠି କଣ ଲେଖା ହେଇଛି? ସଜାଡ଼ି ଲେଖିଲେ ଅର୍ଥପୂର୍ଣ୍ଣ ଶବ୍ଦଟି ବାଛିବା।
ଲେଖ, ପ୍ରଶ୍ନ ଥିଲା ପ୍ରଶ୍ନ ଥିଲା ବ ଗ ର ଖ ଜ କା, ତାକୁ ଆମେ ଯୋଡ଼ିଲେ କଣ ହବ?
ଯୋଡ଼ିଲେ ନୁହେଁ, ତାକୁ ସଜାଡ଼ିକି ଲେଖିଲେ।
ସଜାଡ଼ି ଲେଖିଲେ ସେ ତାର ଉତ୍ତରଟା କଣ ହବ, ଯାହାର ଗୋଟେ ମିନିଂ ଥିବ, ମାନେ ଅର୍ଥପୂର୍ଣ୍ଣ ଥିବ।
ଗୋଟେ meaning ଥିବ।
କୁହ।
ମିନିଂ ଥିବ। ଯେମିତି ମୁଁ କହିବି ହେଲା, ତୁମେ ଲେଖ, ଶୁଣ, ମୁଁ ଦେଖ ମୋ ଆଡ଼ିଗନା ମୁଁ କହିଛି ଟ କ କ, ଟ କ କ। ମୁଁ ୟାକୁ ସଜାଡ଼ି ଦେଲି, ସଜାଡ଼ିକି ଲେଖିବି। ଗୋଟେ ଅଛି କ କ ଟ, ଆଉ ଗୋଟେ ଅଛି କ ଟ କ। କୋଉଟା ହବ?
କଣ କହିଲେ?
ଗୋଟେ ହେଲା ଟ ଟ କ କ, ଦିଟା ତିନିଟା ଅକ୍ଷର ଅଛି ଟ କ କ। ମୁଁ ତାକୁ ସଜାଡ଼ିକି ଲେଖିଲେ କ ଟ କ ହବ ନା କ କ ଟ ହବ?
ତ କ ଟ।
ଆଉ ତୁ କହ କୋଉଟା ଇଏ ଉତ୍ତର ଠିକ ଉତ୍ତର କହ, ସେଇ ହିସାବରେ ଆମେ ଯିବା।
ଆରେ ଏ।
ଅପସନ ଏ ଭୁଲ ହେଲେ ଭୁଲ, ଠିକ।
ନବନି କିଛି। ଠିକ ଅଛି ସାର୍। ଏଇ କଣ ଏ ପଚାରିଲେ? ଛାଡ଼।
ଲାଇଫ ଲାଇନ ନବନି।
ଆଚ୍ଛା।
ଏଇଟା ଠିକ ଉତ୍ତର ତ?
ଠିକ ଅଛି।
ଭୁଲ ହେଲେ କଟିଯିବ, ମନ ଦୁଃଖ କରିବେନି। ଦେଖିବା କୋଉଟା। ଅପସନ ଏ କୁ ସେ ସିଲେକ୍ଟ କରିଛନ୍ତି। ଉଫ୍।
ଦେଖ, ଏଠି ଅପସନ ଡି ଥିଲା ଖବର କାଗଜ। ଏଠି ତୁମେ ଅପସନ ଏ ଯୋଉ ସିଲେକ୍ଟ କରିଥିଲ ବରଗ ଖଜକା, ତା ମାନେ କଣ? କିଛି ମାନେ ନାହିଁ ସେଟା। ଦିଟା ହେଲା ଖବର କାଗଜ, ଯୋଉଟା ଆମେ ପେପରରେ ପଢନ୍ତି। ଠିକ ଅଛି, କିଛି ଅସୁବିଧା ନାହିଁ। ତୁମେ ପ୍ରଶ୍ନ ବଦଳେଇଥିଲ କିନ୍ତୁ ଭୁଲ ଉତ୍ତର ଦେଲ, ସେଥିପାଇଁ ତୁମେ କୌଣସି ପ୍ରଶ୍ନର ଉତ୍ତର
ହଉ, ଠିକ ଅଛି। ପରବର୍ତ୍ତୀ ପିଲା ଦୟାକରି ଆସନ୍ତୁ। ପରବର୍ତ୍ତୀ ଚତୁର୍ଥ ଶ୍ରେଣୀ କିଏ ଅଛି ଆସ, ଜଲ୍ଦି ଜଲ୍ଦି ସାରିବା। ଆମ ପାଖରେ ଆହୁରି ଅଧଘଣ୍ଟେ ଘଣ୍ଟେ ସମୟ ଅଛି। ଜଲ୍ଦି ଜଲ୍ଦି ଆସନ୍ତୁ, ବସନ୍ତୁ।
ଆସ ଆସ। ତୋ ନାଁ କଣ?